ଆଜି ଭାରତର କୋଣ ଅନୁକୋଣରେ ଡିଜିଟାଲ ଦେୟର ସବୁଠାରୁ ସହଜ ଓ ଲୋକପ୍ରିୟ ମାଧ୍ୟମ। କିନ୍ତୁ ଏହି ସଫଳତା ହାସଲ କରିବା ସହଜ ନଥିଲା। 2014 ପରେ ପ୍ରଧାନମନ୍ତ୍ରୀ ମୋଦୀଜୀଙ୍କ ଡିଜିଟାଲ ଇଣ୍ଡିଆ ଦୃଷ୍ଟିକୋଣରୁ ୟୁପିଆଇର ଆରମ୍ଭ ହେଲା, ଯାହାକୁ 2016ରେ ଆରମ୍ଭ କରାଗଲା। ସେତେବେଳେ କଂଗ୍ରେସ ନେତାମାନେ ଏହାକୁ ତାତ୍ସଲ୍ୟ କରି କହିଥିଲେ, ଗରିବ ଲୋକ ଡିଜିଟାଲ ପେମେଣ୍ଟ କେମିତି କରିବେ?
Buy potatoes and tomatoes and pay 7 rupees 50 paisa by a credit card. What will the poor lady do? Does she have a POS machine there? Is it connected to a electricity source? Is there Wi-Fi there? Is the internet working there?
ଆଜି ଭାରତର ଗାଁରୁ ସହର ପର୍ଯ୍ୟନ୍ତ, ଛୋଟ ଦୋକାନୀରୁ ଆରମ୍ଭ କରି ବଡ଼ ବ୍ୟାପାରୀ ପର୍ଯ୍ୟନ୍ତ ୟୁପିଆଇ ବ୍ୟବହାର କରୁଛନ୍ତି। ଆଜି 50 କୋଟିରୁ ଅଧିକ ବ୍ୟବହାରକାରୀ ସହ ୟୁପିଆଇ ସାଜିଛି ଭାରତର ଡିଜିଟାଲ ନେଣଦେଣର ମେରୁଦଣ୍ଡ। ସିଙ୍ଗାପୁର, ୟୁଏଇ, ଫ୍ରାନ୍ସ, ମରିସସ୍, ଶ୍ରୀଲଙ୍କା, ନେପାଳ, ଭୁଟାନ, କତର, ସାଇପ୍ରସ୍ ଏବଂ ଇସ୍ରାଏଲ ଭଳି ଦେଶ ଭାରତର ଏହି ଟେକ୍ନୋଲୋଜିକୁ ଗ୍ରହଣ କରିଛନ୍ତି। ଜାନୁଆରୀ 2026ରେ ୟୁପିଆଇ ମାଧ୍ୟମରେ ହୋଇଛି ରେକର୍ଡ 21.7 ବିଲିୟନ ନେଣଦେଣ। ୟୁପିଆଇ ଏବେ ବିଶ୍ୱର ସମସ୍ତ ରିଅଲ ଟାଇମ୍ ଡିଜିଟାଲ ପେମେଣ୍ଟର ପ୍ରାୟ 50%ରୁ ଅଧିକ ନେଣଦେଣ କରି ବିଶ୍ୱର ପ୍ରମୁଖ ପେମେଣ୍ଟ ପ୍ଲାଟଫର୍ମ ସାଜିଛି। ପ୍ରଧାନ ସେବକ ମୋଦୀଜୀଙ୍କ ନେତୃତ୍ୱରେ ଭାରତ ଦେଖୁଛି ବିକାଶର ଏକ ନୂଆ ଯୁଗ।